ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବଦଳିବ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍। ଶିକ୍ଷୟିତ୍ରୀ ପିନ୍ଧିବେ ମଠା ଶାଢ଼ୀ। ବଦଳିବ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍। ବହୁ ବର୍ଷ ଧରି ଘୋଷଣାରେ ଅଟକିଥିବା ଏହି ପ୍ରସ୍ତାବକୁ 2023-24ରେ ଶିକ୍ଷାବର୍ଷରୁ ଲାଗୁ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଗୋଟିଏ କ୍ୟାମ୍ପସକୁ ଅଣାଯାଇଥିବାରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ନମ୍ବର 2, ଯୋଦ୍ଧାଙ୍କୁ ସମ୍ମାନ। 21ଟି ନାମହୀନ ବଡ଼ ଦ୍ୱୀପର ନାମକରଣ କଲେ ମୋଦି। ଦେଶର ପ୍ରକୃତ ହିରୋମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ବୀର ଯବାନମାନଙ୍କ ନାମାନୁସାରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର 21ଟି ନାମହୀନ ବଡ଼ ବଡ଼ ଦ୍ୱୀପର ନାମକରଣ କରିଛନ୍ତି। ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ନେତାଜୀଙ୍କ ପ୍ରତି ଉତ୍ସର୍ଗ ଏକ ଜାତୀୟ ସ୍ମାରକୀ ମଡେଲ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ସ୍ମାରକୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପରେ ନିର୍ମାଣ କରାଯିବ। ପୂର୍ବରୁ ଏହି ଦ୍ୱୀପର ନାଁ ଥିଲା ରସ୍ ଥାଇଲାଣ୍ଡ। ଜାନୁଆରୀ 23କୁ ନେତାଜୀଙ୍କ ଜନ୍ମ ଦିବସ ଅବସରରେ ପରାକ୍ରମ ଦିବସ ପାଳନ କରାଯାଉଛି। ଅଭିନେତା ଅନୁପମ ଖେର ଏହି ପଦକ୍ଷେପକୁ ସର୍ବୋଚ୍ଚ ବଳିଦାନ ଦେଇଥିବା ଯୋଦ୍ଧାମାନଙ୍କ ପାଇଁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି। ପରମବୀର ଚକ୍ର ପୁରସ୍କାର ପ୍ରାପ୍ତ ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। 21ଟି ଦ୍ୱୀପପୁଞ୍ଜ ମଧ୍ୟରୁ 16ଟି ଉତ୍ତର ଏବଂ ମଧ୍ୟମ ଆଣ୍ଡାମାନ ଜିଲ୍ଲା ଏବଂ 5ଟି ଦକ୍ଷିଣ ଆଣ୍ଡାମାନର ଅବସ୍ଥିତ ବୋଲି ଜଣେ ଅଧିକାରୀ କହିଛନ୍ତି। ନମ୍ବର 3, ଭାରତୀୟ ନୌସେନାରେ ସାମିଲ ହେଲା ଭାଗିର। ଭାରତୀୟ ନୌସେନା ହେବ ଆହୁରି ଶକ୍ତିଶାଳୀ। ସୋମବାର ଭାରତୀୟ ନୌସେନାରେ ଅତ୍ୟାଧୁନିକ ଯୁଦ୍ଧପୋତ ଭାଗିର ସାମିଲ ହୋଇଛି। ଏହି ବୁଡ଼ା ଜାହାଜକୁ ନୌସେନା ଆଡମିରାଲ ଆର୍ ହରି କୁମାର ଶୁଭାରମ୍ଭ କରିଛନ୍ତି। ଏହା ଭାରତୀୟ ନୌସେନାର ସ୍ୱତନ୍ତ୍ର ଅଭିଯାନ ସାମର୍ଥ୍ୟ ବୃଦ୍ଧି କରିବ। ଏହା ଫ୍ରାନ୍ସ ସ୍ଥିତ ଏମ୍ଏସ୍ ନାଭାଲ ଗ୍ରୁପ ସହଯୋଗରେ ମୁମ୍ବାଇର ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଭାରତରେ ନିର୍ମିତ ହୋଇଛି। ନମ୍ବର 4, ରାସ୍ତାକଡ଼ରେ କାର ରଖି ରିଲ୍ସ କରିବା ମହଙ୍ଗା ପଡ଼ିଲା। ଦେବାକୁ ପଡ଼ିଲା 17,000 ଟଙ୍କାର ଜରିମାନା। ସୋସିଆଲ ମିଡିଆ ଏବଂ ଇନଷ୍ଟାଗ୍ରାମ ଭଳି ପ୍ରଭାବଶାଳୀ ଯୁଗରେ ଛୋଟ ଛୋଟ ଭିଡିଓ ତିଆରି କରିବାର ଧାରା ଅର୍ଥାତ୍ ରିଲ୍ସ କରିବା ଅତି ସାଧାରଣ ହୋଇଗଲାଣି। ଲୋକେ ଏବେ ପ୍ରତିଦିନ ରିଲ୍ସ କରି ଲୋକପ୍ରିୟ ହୋଇଥିବା ଦେଖାଯାଉଛି। ଅନେକ ସାଧାରଣ ଲୋକ ରିଲ୍ସ କରି ଲୋକପ୍ରିୟ ହେବା ସହ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି। କିନ୍ତୁ ଲୋକପ୍ରିୟତା ହେଉଥିବା ଏହି କାର୍ଯ୍ୟଗୁଡ଼ିକ ବେଳେବେଳେ ଲୋକଙ୍କୁ ଅସୁବିଧାରେ ମଧ୍ୟ ପକାଇଥାଏ। ଏହାର ଅନେକ ଉଦାହରଣ ଆମେ ଦେଖିଥିବା ବେଳେ ଉତ୍ତରପ୍ରଦେଶରେ ଗାଜିଆବାଦରେ ରହୁଥିବା ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରଙ୍କୁ ରାସ୍ତାକଡ଼ରେ ରିଲ୍ସ କରିବା ମହଙ୍ଗା ପଡ଼ିଛି। ରାସ୍ତାକଡ଼ରେ ଗାଡ଼ି ରଖି ରିଲ୍ସ କରିଥିବା ଜଣେ ଯୁବତୀଙ୍କ ଉପରେ ଗାଜିଆବାଦ ପୁଲିସ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବାରୁ 17,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ରିଲ୍ସ ଭାଇରାଲ ହେବା ପରେ ପୁଲିସକୁ ସମାଲୋଚନା କରାଯିବାରୁ ଗାଜିଆବାଦ ପୁଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 5, ବିବାହ ପାଇଁ ମୋତେ ଜଣେ ବୁଦ୍ଧିମାନ ମହିଳା ଦରକାର, କହିଲେ ରାହୁଲ ଗାନ୍ଧୀ। ବିବାହ ପାଇଁ ମୋତେ ଜଣେ ବୁଦ୍ଧିମାନ ମହିଳା ଦରକାର, ଏଭଳି ବୟାନ ଦେଇ ଏବେ ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କର୍ଲି ଟେଲ୍ସ ସହ ସାକ୍ଷାତକାରରେ ଭିଡିଓ ନ୍ୟୁଜ୍ ୟୁଟ୍ୟୁବ ଚ୍ୟାନେଲରେ ସେୟାର କରିଥିବା ବେଳେ ଏଥିରେ ସେ ନିଜ ବିବାହ ଯୋଜନା ବିଷୟରେ କହିଥିବା ଦେଖାଯାଇଛି। କର୍ଲି ଟେଲ୍ସର ଉପସ୍ଥାପିକା କାମ୍ୟା ଜାନିଙ୍କ ପ୍ରଶ୍ନର ଉତ୍ତର ରଖି ସେ କିଭଳି ମହିଳାଙ୍କୁ ନିଜ ଜୀବନସାଥୀ କରିବେ ତାହା କହିଛନ୍ତି। ୟୁଟ୍ୟୁବରେ ସେୟାର କରାଯାଇଥିବା ଭିଡିଓରେ କାମ୍ୟା ରାହୁଲଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆପଣ ଶୀଘ୍ର ବିବାହ କରିବାକୁ ଯୋଜନା କରୁଛନ୍ତି କି? ଏହାର ଉତ୍ତରରେ ରାହୁଲ କହିଛନ୍ତି, ଯେତେବେଳେ ଜଣେ ସଠିକ ଜୀବନସାଥୀ ପାଇବି, ମୁଁ ବିବାହ କରିବି। ଏହା ଶୁଣିବା ପରେ କାମ୍ୟା ପଚାରୁଛନ୍ତି, କିଭଳି ମହିଳାଙ୍କୁ ଆପଣ ବିବାହ କରିବାକୁ ଚାହୁଁଛନ୍ତି, ସେ ନେଇ କିଛି ମାନଦଣ୍ଡ ଅଛି କି? ଏହାର ଉତ୍ତରରେ ରାହୁଲ କହିଛନ୍ତି, ନା, ମୋତେ କେବଳ ଜଣେ ସ୍ନେହୀ ବ୍ୟକ୍ତି ଦରକାର, ଯେ ବୁଦ୍ଧିମାନ ହୋଇଥିବେ। ନମ୍ବର 6, ପଢିବା ଓ ଲେଖିବାରେ ସମୟ ବିତାଇବାକୁ ଚାହୁଁଛି କହି ଇସ୍ତଫା ଦେବାର ଇଚ୍ଛା ଜାହିର କଲେ ମହାରାଷ୍ଟ୍ର ରାଜ୍ୟପାଳ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଶୀଘ୍ର ତାଙ୍କ ପଦରୁ ଇସ୍ତଫା ଦେଇପାରନ୍ତି, କାରଣ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଇସ୍ତଫା ଦେବାର ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସେ ନିଜର ଆଗାମୀ ଜୀବନକୁ ପଢିବା ଏବଂ ଲେଖିବାରେ ବିତାଇବାକୁ ଚାହୁଁଛନ୍ତି। ସମସ୍ତ ପ୍ରକାର ରାଜନୈତିକ ଦାୟିତ୍ୱରୁ ସେ ସ୍ୱାଧୀନତା ଚାହୁଁଛନ୍ତି ବୋଲି ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ନିଜର ବୟାନ ଜାରି କରି ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ କହିଛନ୍ତି, ଏହା ଅତ୍ୟନ୍ତ ସମ୍ମାନର ବିଷୟ ଯେ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇଲି, ସେହି ମହାରାଷ୍ଟ୍ରର ଯାହା ସାଧୁ ତଥା ସାମାଜିକ କର୍ମୀଙ୍କ ଦେଶ। ଗତ 3 ବର୍ଷ ମଧ୍ୟରେ ମୁଁ ମହାରାଷ୍ଟ୍ର ଲୋକଙ୍କଠାରୁ ପାଇଥିବା ଭଲ ପାଇବାକୁ କେବେ ବି ଭୁଲି ପାରିବି ନାହିଁ। ନମ୍ବର 7, ପାକିସ୍ତାନ। ଲୋକେ ଖାଇବାକୁ ପାଉନାହାନ୍ତି, କିନ୍ତୁ ଧନୀ ଲୋକ କୋଟି କୋଟି ଡଲାର ମୂଲ୍ୟର କାର ଆମଦାନୀ କରୁଛନ୍ତି। ପାକିସ୍ତାନ ଏବେ ନିଜ ଇତିହାସର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ଦେଶର ରପ୍ତାନୀ ହ୍ରାସ ପାଇଛି। ବୈଦେଶିକ ମୁଦ୍ରା ଭଣ୍ଡାର ଏତେ କମିଯାଇଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ପାଇଁ ସମସ୍ୟା ହେଉଛି। ବନ୍ୟା ଯୋଗୁଁ କୃଷି ପ୍ରଭାବିତ ହୋଇଥିବାରୁ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ଏହା ସତ୍ତ୍ୱେ ସେଠାକାର ଧନିକ ଶ୍ରେଣୀର ଲୋକମାନେ ନିଜର ବିଳାସମୟ ଜୀବନଯାପନ ଛାଡ଼ିପାରି ନାହାନ୍ତି। ଗୋଟିଏ ପଟେ ଦେଶର କୋଟି କୋଟି ଲୋକ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ବେଳେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ କୋଟି କୋଟି ଡଲାର ବ୍ୟୟ କରି ବିଦେଶରୁ ଲକ୍ଜୁରୀ କାର, ମୋଟରସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ଖରିଦ କରୁଛନ୍ତି।
କରୁଛନ୍ତି। ଯେଉଁ ଦେଶରେ ବୈଦେଶିକ ମୁଦ୍ରା ସଙ୍କଟ ଦେଖାଦେଇଛି, ସେହି ଦେଶ କୋଟି କୋଟି ଡଲାର ବ୍ୟୟ କରି ବିଳାସମୟ ସାମଗ୍ରୀ ଆମଦାନୀ କରୁଛି। ନମ୍ବର 8, ଗ୍ରିଡ୍ ଅଚଳ ହୋଇଯିବାରୁ ଇସଲାମାବାଦ ସମେତ ପାକିସ୍ତାନର ପ୍ରମୁଖ ସହରରେ ବିଜୁଳି ସରବରାହ ବ୍ୟାହତ। ଜାତୀୟ ଗ୍ରିଡ୍ରେ ବିଭ୍ରାଟ ଯୋଗୁଁ ସୋମବାର ସକାଳେ ସମଗ୍ର ପାକିସ୍ତାନରେ ବିଜୁଳି ସରବରାହରେ ବ୍ୟାଘାତ ସୃଷ୍ଟି ହୋଇଥିବା କଥା ପାକିସ୍ତାନ ଶକ୍ତି ମନ୍ତ୍ରାଳୟ କହିଛନ୍ତି। ଏ ସଂକ୍ରାନ୍ତରେ ଜାରି ବିବୃତ୍ତିରେ ଶକ୍ତି ମନ୍ତ୍ରାଳୟ ଲେଖିଛି, ପ୍ରାରମ୍ଭିକ ସୂଚନା ଅନୁସାରେ ସୋମବାର ସ୍ଥାନୀୟ ସମୟ 7:34ରେ ନ୍ୟାସନାଲ ଗ୍ରିଡ୍ରେ ଫ୍ରିକ୍ୱେନ୍ସି ନ ରହିବାରୁ ବିଜୁଳି ବିଭ୍ରାଟ ବ୍ୟାପକ ହୋଇଛି। ବିଜୁଳି ଯୋଗାଣ ବ୍ୟବସ୍ଥା ଚାଲୁ କରିବା ଲାଗି ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ଗ୍ରିଡ୍ ଅକାମିକା ହୋଇଯିବାରୁ କରାଚି, ଇସଲାମାବାଦ, ଲାହୋର ଏବଂ ପେଶୱାର ଆଦି ପ୍ରମୁଖ ସହରରେ ବିଦ୍ୟୁତ ସରବରାହ ବନ୍ଦ ଅଛି। ନମ୍ବର 9, ହ୍ରାସ ପାଇଲା ସୁନା ଓ ରୂପା ଦର। ଭାରତୀୟ ସର୍ଫା ବଜାରରେ 2023 ମସିହା ଜାନୁଆରୀ 23 ତାରିଖରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଥିବା ଖବର ମିଳିଛି। ସୁନା ଦର ପ୍ରତି 10 ଗ୍ରାମ ପିଛା 57,000 ଟଙ୍କା ଥିବା କୁହାଯାଇଛି। ସେହିପରି ରୂପା ଦର ପ୍ରତି କିଲୋ ପିଛା 68,000 ଟଙ୍କା ରହିଛି। ଜାତୀୟ ସ୍ତରରେ 999 ଶୁଦ୍ଧତା ଥିବା 24 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟ 57,013 ଟଙ୍କା ରହିଛି। ଏହି କ୍ରମରେ 999 ଶୁଦ୍ଧତା ରୂପା ମୂଲ୍ୟ 68,371 ଟଙ୍କାରେ ପହଞ୍ଚିଛି। ନମ୍ବର 10, ମନ୍ତ୍ରୀ ଦେଲେ ଆଶ୍ୱାସନା, କ୍ଷତି ଭରଣା ହେଲେ ପେଟ୍ରୋଲ ଦାମ କମିବ। ଗତ ବର୍ଷ ଏପ୍ରିଲ 6ରୁ ବଦଳିନି ଦାମ। ବିଶ୍ୱ ବଜାରରେ ତେଲ ଶସ୍ତା ହେବା ସତ୍ତ୍ୱେ ଭାରତରେ କାହିଁକି ପେଟ୍ରୋଲ ଓ ଡିଜେଲ ଦାମ କମୁନାହିଁ? ଗତ କିଛି ମାସ ହେଲାଣି ବିଭିନ୍ନ ମହଲ ଏହି ପ୍ରଶ୍ନ ପଚାରୁଥିଲେ। ଦୀର୍ଘ ଦିନ ପରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେ କହିଛନ୍ତି ଯେ ଅତୀତରେ ଯେତେବେଳେ ଆନ୍ତର୍ଜାତିକ ବଜାରରେ ତେଲ ଦାମ ଅଧିକ ଥିଲା, ସେହି ସମୟରେ ଲୋକମାନଙ୍କୁ ଅପେକ୍ଷାକୃତ କମ୍ ଦାମରେ ତେଲ ବିକ୍ରି କରିଥିବାରୁ କମ୍ପାନୀଗୁଡ଼ିକ ବିପୁଳ କ୍ଷତି ସହିଛନ୍ତି। ଏବେ ସେହି କ୍ଷତିକୁ ସେମାନେ ଭରଣା କରୁଛନ୍ତି। କମ୍ପାନୀଗୁଡ଼ିକର କ୍ଷତି ଭରଣା ହେଲେ ତେଲ ଦାମ କମିପାରେ। ନମ୍ବର 11, ବିଶ୍ୱ ପ୍ରଯୁକ୍ତି ଶିଳ୍ପରେ ଦୈନିକ 3000 ଛଟେଇ, 450 ନୂଆ କର୍ମଚାରୀଙ୍କୁ ବିଦା କଲା ୱିପ୍ରୋ। ବିଶ୍ୱସ୍ତରରେ ପ୍ରଯୁକ୍ତି ଶିଳ୍ପ ସାଂଘାତିକ ସମୟ ଦେଇ ଗତି କରୁଛନ୍ତି। ମାଇକ୍ରୋସଫ୍ଟ ଓ ଗୁଗୁଲ ଭଳି ବଡ଼ ବଡ଼ କମ୍ପାନୀ ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। 2023 ଜାନୁଆରୀରେ ବିଶ୍ୱ ପ୍ରଯୁକ୍ତି ଶିଳ୍ପରେ ଦୈନିକ ହାରାହାରି 3000 କର୍ମଚାରୀ ଚାକିରି ହରାଇଛନ୍ତି। ତାହାର କିଛି ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହୋଇଛି। କିନ୍ତୁ ସର୍ବାଧିକ ପ୍ରଭାବିତ ହୋଇଥିବା ରାଷ୍ଟ୍ର ହେଉଛି ଆମେରିକା। କାରଣ ସେହି ଦେଶର ପ୍ରମୁଖ ପ୍ରଯୁକ୍ତି କମ୍ପାନୀଗୁଡ଼ିକ ମାନ୍ଦାବସ୍ଥାକୁ ନଜରରେ ରଖି କର୍ମଚାରୀ ସଂଖ୍ୟା ହ୍ରାସ କରୁଛନ୍ତି। ନମ୍ବର 12, ଋଣ ଯୋଗୁଁ 5 ବର୍ଷରେ କାଙ୍ଗାଳ ହୋଇଗଲେ ଚୀନର ଏହି ବ୍ୟବସାୟୀ। ଜ୍ୟାକ୍ ମାଙ୍କ ସମେତ ଚୀନର ଅନେକ କୋଟିପତି ବ୍ୟବସାୟୀଙ୍କ ପାଇଁ ଗତ କିଛି ବର୍ଷ ହେଲା ଖରାପ ସମୟ ଚାଲୁଛି। ଏହି ସମୟରେ ଅନେକ ଲୋକ ସମ୍ପତ୍ତି ଦ୍ରୁତ ଗତିରେ ହ୍ରାସ ପାଇଛି। ଚୀନର ରିଅଲ ଇଷ୍ଟେଟ୍ କମ୍ପାନୀ ଚାଇନା ଏଭରଗ୍ରାଣ୍ଡର ଅଧ୍ୟକ୍ଷ ହୁଇକା ୟାନ୍ ମଧ୍ୟ ଏକ ଅତି ସଙ୍କଟ ସମୟ ଦେଇ ଗତି କରୁଛନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁଯାୟୀ ହୁଇକା ୟାନଙ୍କ ସମ୍ପତ୍ତି ଗତ 5 ବର୍ଷରେ 93% ହ୍ରାସ ପାଇ 39 ବିଲିୟନ ଡଲାର କିମ୍ବା 3.12 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 13, ଋଷଭ ପନ୍ତଙ୍କ ପାଇଁ ମହାକାଳେଶ୍ୱର ମନ୍ଦିରରେ ଭାରତୀୟ ଖେଳାଳିଙ୍କ ପୂଜାର୍ଚ୍ଚନା। ମଧ୍ୟପ୍ରଦେଶରେ ଇନ୍ଦୋରରେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ପୂର୍ବରୁ ଭାରତୀୟ ଖେଳାଳି, ଅମ୍ପାୟାର ଓ ଅଧିକାରୀମାନେ ପ୍ରସିଦ୍ଧ ଉଜ୍ଜୟିନୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଭାରତୀୟ ଖେଳାଳି ଓ ଅନ୍ୟ ସଦସ୍ୟମାନେ ମନ୍ଦିରରେ ଆୟୋଜିତ ଭସ୍ମ ଆରତୀରେ ଭାଗ ନେଇ ଦୁର୍ଘଟଣାରେ ଆହତ ହୋଇଥିବା କ୍ରିକେଟର ଋଷଭ ପନ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 14, ହକି ବିଶ୍ୱକପ୍, ଫ୍ରାନ୍ସ ବିପକ୍ଷରେ ଜର୍ମାନୀ 5-1 ଗୋଲରେ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ। ପୁରୁଷ ହକି ବିଶ୍ୱକପ୍ 2023ର ତୃତୀୟ କ୍ରସ୍ ଓଭର ମ୍ୟାଚ୍ରେ ଜର୍ମାନୀ ଦମଦାର ପ୍ରଦର୍ଶନ କରିଛି। ଫ୍ରାନ୍ସ ବିପକ୍ଷରେ ଜର୍ମାନୀ ବିଜୟ ହାସଲ କରିଛି। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ସୋମବାର ସନ୍ଧ୍ୟାରେ ଖେଳାଯାଇଥିବା ମ୍ୟାଚ୍ରେ ଜର୍ମାନୀ 5-1 ଗୋଲରେ ଫ୍ରାନ୍ସକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଜର୍ମାନୀ ଆସନ୍ତା 25 ତାରିଖରେ ଇଂଲଣ୍ଡକୁ ମୁକାବିଲା କରିବ। ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଜର୍ମାନୀର ଖେଳାଳିମାନେ ଫ୍ରାନ୍ସ ବିପକ୍ଷରେ ଭଲ ଖେଳିଥିଲେ। ସେମାନେ ମୋଟ 5 ଗୋଲ ଦେଇଥିଲେ। ଏଥିରୁ ତିନୋଟି ଫିଲ୍ଡ ଗୋଲ ଥିଲାବେଳେ ଅନ୍ୟ ଦୁଇଟି ପେନାଲ୍ଟି ଥିଲା। ନମ୍ବର 15, କୁସ୍ତି ମହାସଂଘକୁ ଚଳାଇବେ ମ୍ୟାରିକମଙ୍କ ନେତୃତ୍ୱାଧୀନ କମିଟି। ଯୌନ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗରେ ଫସି ବିବାଦ ମଧ୍ୟକୁ ଆସିଥିବା ଭାରତୀୟ କୁସ୍ତି ମହାସଂଘର ଦୈନନ୍ଦିନ କାର୍ଯ୍ୟ ବୁଝିବ ସ୍ୱତନ୍ତ୍ର କମିଟି। ଏହି କମିଟିର ନେତୃତ୍ୱ ନେବେ କିମ୍ବଦନ୍ତୀ ବକ୍ସର ତଥା ଅଲିମ୍ପିକ୍ସରେ ଦେଶ ପାଇଁ ପଦକ ଜିତିଥିବା ମ୍ୟାରିକମ୍। କ୍ରୀଡ଼ା ମନ୍ତ୍ରଣାଳୟ କୁସ୍ତି ମହାସଂଘର ଦୈନନ୍ଦିନ କାର୍ଯ୍ୟର ପରିଚାଳନା ପାଇଁ ଗୋଟିଏ ଓଭରସାଇଟ୍ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛି। ବିବାଦର ସମାଧାନ ନ ହେବା ଯାଏ ଏହି କମିଟି କୁସ୍ତି ମହାସଂଘର ସବୁ କାମ ବୁଝିବ। ଶନିବାର କ୍ରୀଡ଼ା ମନ୍ତ୍ରଣାଳୟ କୁସ୍ତି ମହାସଂଘ ଦ୍ୱାରା ଜାରି ରହିଥିବା ସମସ୍ତ କାର୍ଯ୍ୟକଳାପ ଓ ଇଭେଣ୍ଟକୁ ସସ୍ପେଣ୍ଡ କରିଥିଲେ। ଗୋଣ୍ଡାରେ ଚାଲିଥିବା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ମଧ୍ୟ ବାତିଲ ହୋଇଥିଲା। ଏହାବାଦ କୁସ୍ତି ମହାସଂଘର ସହକାରୀ ସମ୍ପାଦକ ବିନୋଦ ତୋମାରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରାଯାଇଥିଲା। ଏବେ ମନ୍ତ୍ରଣାଳୟ ଗଠନ କରିବାକୁ ଥିବା କମିଟିର ନେତୃତ୍ୱ ମ୍ୟାରିକମ୍ ନେବେ ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।